ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଗୁଣ୍ଡୁଚି ଦେହରେ ଯେଉଁ ପ୍ରଭୁଙ୍କର ହାତ ଚିହ୍ନ ହେଇଥାଏ କେମିତି ହେଲା। ଯେତେବେଳେ ରାମଚନ୍ଦ୍ର ସବୁ ବାନର ସେନା ସହିତ ସେତୁବନ୍ଧ ବାନ୍ଧୁଥିଲେ ମା ସୀତାଙ୍କୁ ଉଦ୍ଧାର କରିବେ ବୋଲି, ସେତିକିବେଳେ ଗୁଣ୍ଡୁଚି କ'ଣ କଲା? ହଁ, ଦେଖିଲା ବାନର ସେନା ମାନେ ସବୁ ପଥର ପକେଇ ଦେଉଛନ୍ତି, ସେ ଛୋଟଟିଏ, ସେ କ'ଣ କରିବ? ନିଜେ କ'ଣ କଲା, ପାଣିରେ ବୁଡ଼ିଯିବ, ତା ଦେହ ଓଦା ହେଇଯିବ, ବାଲିରେ ଗଡ଼ିଯିବ, ନେଇ ଛାଡ଼ିଦେବ। ଏମିତି କରେ ଗୁଣ୍ଡୁଚି। ଏଇ କରିବା ସମୟରେ କ'ଣ ହେଲା, ହନୁମାନ ଅଛନ୍ତି, ସିଏ ବି ମୁଣ୍ଡେଇକି ଯାଉଛନ୍ତି, ପଥର ପକଉଛନ୍ତି। ହନୁମାନ ଜାଣିନାହାନ୍ତି, ତାଙ୍କ ଗୋଡ଼ଟିଏ ଗୁଣ୍ଡୁଚି ଦେହରେ ବାଜିଗଲା। ଗୁଣ୍ଡୁଚିଟା ଛିଟକିକିରି ପଡ଼ିଲା। ଛିଟକି ପଡ଼ି ଚିତ୍କାର କଲା, ଚିତ୍କାର କଲା। ପ୍ରଭୁ ରାମଚନ୍ଦ୍ର କ'ଣ କଲେ? ଗୁଣ୍ଡୁଚିଟିକି ଉଦ୍ଧାର କରି ତାକୁ ଆଉଁସି ଦେଲେ। କହିଲେ, ହଁ, କହିଲେ ଆଚ୍ଛା ହନୁମାନ, ତମେ ଏ କ'ଣ କଲ? ହନୁ କହିଲେ, ନା ନାଇଁ, ମୁଁ ଜାଣିନି ପ୍ରଭୁ, ମୋ ଗୋଡ଼ ବାଜିଗଲା। ପ୍ରଭୁ କୋଳରେ ଧରିଛନ୍ତି ଗୁଣ୍ଡୁଚିଟିକି, ଆଉଁସି ଦେଲେ। କହିଲେ ଆଚ୍ଛା ଗୁଣ୍ଡୁଚି, ତୁ କହ ହନୁମାନଙ୍କୁ କି ଦଣ୍ଡ ଦିଆହବ? ଗୁଣ୍ଡୁଚି କହିଲା, ନା ନା ପ୍ରଭୁ, ହନୁମାନଙ୍କୁ ଅମରବର ଦିଅନ୍ତୁ। ପ୍ରଭୁ କହୁଛନ୍ତି ଗୁଣ୍ଡୁଚିକୁ, ଆଚ୍ଛା ତୁ ଅମରବର କାହିଁ କହିଲୁ? ସିଏ ତ ତତେ ଗୋଡ଼ରେ ବାଜିକି ତୁ ଚିତ୍କାର କରୁଥିଲୁ, ହଁ, ତୁ ଅମରବର, ଇଏ ତ ଅଭିଶାପ ନୁହେଁ ନା, ଏଇଟା ଆଶୀର୍ବାଦ। ନା ଦେଖନ୍ତୁ ପ୍ରଭୁ, ଯଦି ହନୁମାନର ଗୋଡ଼ ମୋ ଦେହରେ ନ ବାଜିଥାନ୍ତା, ଆପଣଙ୍କ ଭଳିଆ ଏଡ଼େ ବଡ଼ ଠାକୁର ମୋତେ କ'ଣ କୋଳରେ ଧରିକି ଆଉଁସି ଦେଇଥାନ୍ତେ? ହଁ, ତେଣୁ ମୋର କେଡ଼େ ବଡ଼ ଭାଗ୍ୟ। ପ୍ରଭୁ କହିଲେ, ହଉ ଗୁଣ୍ଡୁଚି, ଏଇ ଯେଉଁ ଆଉଁସିଲି ମୁଁ ତତେ, ଏଇ ଯେଉଁ ଦାଗଟା ତୋ ବଂଶ ପରମ୍ପରା ସେଇ ଗୁଣ୍ଡୁଚିଙ୍କ ଦେହରେ ଥିବ। ଏବଂ ସବୁବେଳେ ଦେଖିବ, ଆମେ ପ୍ରତ୍ୟେକ ଗୁଣ୍ଡୁଚିକି ଦେଖିବ, ଛୋଟ ହେଲେ ବି ଦାଗ ଥିବ ଗୁଣ୍ଡୁଚି ଦେହରେ, ଗାର ଥିବ, ପ୍ରଭୁଙ୍କର ଆଉଁସି ବା ଗାର। ତେଣୁ ଆମେ ସବୁ ଗୁଣ୍ଡୁଚିକି ଦେଖୁଛେ, ହେଲା। ଏ ପ୍ରଭୁଙ୍କର ସବୁ ପ୍ରଭୁଙ୍କର ଦୟା, ସବୁ ପ୍ରଭୁଙ୍କର ଦୟା, ଭକ୍ତର ଭଗବାନ। ଦେଖ, ଭକ୍ତ ପାଇଁ ସେ ଗୁଣ୍ଡୁଚି କହିଲା, କିନ୍ତୁ ପ୍ରଭୁ କ'ଣ କହିଲେ? ଦେଖ ଗୁଣ୍ଡୁଚି, ତୁ ତ ଅମରବର ଦେବାକୁ ତାକୁ କହୁଛୁ, ଏଇଟା କ'ଣ? ଏଇଟା ତ ଅଭିଶାପ ନୁହେଁ, ଏଇଟା ଆଶୀର୍ବାଦ। ନା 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 ପ୍ରଭୁ, ତାରି ପାଇଁ ମୁଁ ଆପଣଙ୍କ କୋଳରେ ଆଜି ବସିଲି, ମୋ ଜୀବନ ଧନ୍ୟ ହେଇଗଲା। ହଁ ପ୍ରଭୁ। ସେଇଠି।